ଶୁଆ, ଲିପୁ, ରାନୁ ତିନି ଜଣ ଭଲ ସାଙ୍ଗ ଥିଲେ। ତିନି ଜଣ ଯାକ ଯିଏ ଯାହା ଖାଦ୍ୟ ଆଣିଲେ ଅନ୍ୟ ଜଣଙ୍କୁ ଦିଅନ୍ତି। ଆରେ ସାଙ୍ଗ ଲିପୁ, ଚାଲ ଯିବା ରାନୁ ପାଖକୁ। ରାନୁ ଭଲ ଭଲ ପାଚିଲା ଆମ୍ବ ଆଣିଛି କହୁଥିଲା। ଆମେ ଦୁଇ ଜଣ ଯାଇ ରାନୁ ପାଖରୁ କିଛି ଆମ୍ବ ଖାଇକି ଚାଲି ଆସିବା।
ଆରେ ସାଙ୍ଗ ଶୁଆ, ଏବେ ତ ଆମେ ପାଚିଲା ପିଜୁଳି ଖାଇଛନ୍ତି, ଏତେ ଶୀଘ୍ର ତମକୁ ଭୋକ ଲାଗିଲାଣି? ସେଇଟା ତମର ପେଟ ନା ଆଉ କ'ଣ?
ଆରେ ସାଙ୍ଗ ଲିପୁ, ମୋତେ ତ ଜୋରେ ଭୋକ ଲାଗିଲାଣି। ତମେ ଆସିଲେ ଆସ, ନହେଲେ ମୁଁ ଚାଲିଲି। ଆମେ ଦୁଇ ଜଣ ଏତେ କଥାବାର୍ତ୍ତା ହେଲେଣି, ମୋର ପେଟରେ ଆଉ କିଛି ଦାନା ନାହିଁ। ମୁଁ ଚାଲିଲି ଆମ୍ବ ଖାଇବା ପାଇଁ। ଏମିତି କହି ଶୁଆ ଉଡ଼ିକି ଚାଲିଯାଏ। ଆରେ ସାଙ୍ଗ ରାନୁ, ତମେ ଖାଦ୍ୟ ଖାଇବା ପାଇଁ ଯିବନି କି? ମୋତେ ଜୋରେ ଭୋକ ଲାଗିଲାଣି। ଚାଲ କିଛି ଖାଦ୍ୟ ଖାଇକି ଆସିବା। ମୁଁ କାଲିଠାରୁ କିଛି ବି ଖାଦ୍ୟ ଖାଇନି।
ଆରେ ସାଙ୍ଗ ଶୁଆ, ତମେ ସେଥିପାଇଁ ଦୁର୍ବଳ ହୋଇଗଲଣି। ମୁଁ କିଛି ଆମ୍ବ ଆଣିଛି, ତମେ ଏଠି ଥାଅ, ମୁଁ ତମ ପାଇଁ ଆମ୍ବ ଆଣୁଛି। ରାନୁ କିଛି ଆମ୍ବ ଆଣି ଶୁଆକୁ ଦିଏ। ସାଙ୍ଗ, ମିଠା ମିଠା ଆମ୍ବ ଖାଇଦିଅ। ତମ ପେଟ ପୁରିଯିବ। ଶୁଆ ଆମ୍ବ ଖାଇବାକୁ ଲାଗେ, କିନ୍ତୁ ବେଶୀ ଆମ୍ବ ଖାଇପାରେ ନାହିଁ। ସିଏ ଆଗରୁ ପିଜୁଳି ଖାଇଥାଏ, ସେଥିପାଇଁ ଆମ୍ବ ଖାଇପାରେ ନାହିଁ।
ଆରେ, ମୋର ଏତେ ଛୋଟ ପେଟ ହେଲା କାହିଁକି? ମୋତେ ଏହି ପାଚିଲା ଆମ୍ବ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୋରି ପେଟ ଫୁଲ ହୋଇଯାଇଛି, ସେଥିପାଇଁ ମୁଁ ଖାଇପାରୁନି। ଆରେ ସାଙ୍ଗ ରାନୁ, ମୁଁ କ'ଣ କହୁଥିଲି କି, ଆମ ସାଙ୍ଗ ଲିପୁ ପାଇଁ ମୁଁ ଏହି ଆମ୍ବ ନେଇ ଦେଉଛି। ସେ ମଧ୍ୟ କିଛି ଖାଦ୍ୟ ଖାଇ ନଥିବ।
ଆରେ ସାଙ୍ଗ, ମୁଁ ଲିପୁ ସାଙ୍ଗ କଥା ଭୁଲି ଯାଇଛି। ମୁଁ ଏବେ ଆଉ କିଛି ଆମ୍ବ ଆଣୁଛି, ତମେ ଲିପୁ ସାଙ୍ଗ ପାଇଁ ନେଇଦେବ। ରାନୁ ଯାଇ ଘର ଭିତରୁ ଆଉ କିଛି ଆମ୍ବ ଆଣିଦିଏ। ଶୁଆ ସେସବୁ ଧରିକି ଚାଲି ଆସେ। କିଛି ଦିନ ପରେ ରାନୁ ଚଢ଼େଇ ଲିପୁ ପାଖକୁ ଆସିଥାଏ। ଆରେ ସାଙ୍ଗ ଲିପୁ, ମୁଁ ସେଦିନ ଯେଉଁ ଆମ୍ବ ଦେଇଥିଲି ତମେ ଖାଇଲ ତ? ତାଙ୍କ ପାଖକୁ ଶୁଆ ମଧ୍ୟ ଆସିଥାଏ।
ଆରେ ସାଙ୍ଗ ରାନୁ, ମୁଁ ସେସବୁ ଆମ୍ବ ଏକୁଟିଆ ଖାଇଦେଇଛି। ସେହି ଆମ୍ବ ଏତେ ମିଠା ଯେ ମୁଁ ଖାଉ ଖାଉ ସବୁ ଖାଇଦେଲି। ଲିପୁ ଆଉ ରାନୁ ହସିଲେ। ତିନି ଜଣ ଏମିତି ବହୁତ ସାରା କଥା ହୋଇ ନିଜ ନିଜ ଘରକୁ ଚାଲିଯାଆନ୍ତି। ଥରେ ତିନି ଜଣ ଯାକ ଖାଦ୍ୟ ଖାଇବା ପାଇଁ ଜଙ୍ଗଲକୁ ଯାଇଥାନ୍ତି। ସେହି ପାଖରେ ବହୁତ ସାରା ବାଦାମ ଗଛ ଥାଏ। ଆରେ ସାଙ୍ଗମାନେ, ମୁଁ ଏବେ ବସିଲି ଖାଇବା ପାଇଁ, ତମେମାନେ ମଧ୍ୟ ଖାଅ, ମୋତେ ଡିଷ୍ଟର୍ବ କରିବ ନାହିଁ। ଏମିତି କହି ଶୁଆ ବାଦାମ ଖାଇବାରେ ଲାଗିପଡ଼େ।
ବାଦାମ ଖାଉ ଖାଉ ଅଧିକା ଖାଇଦିଏ। ସେ ଆଉ ଉଠି ପାରିଲା ନାହିଁ। ଆରେ ବାପରେ, ମୁଁ ଜାଣିପାରିଲି ନାହିଁ, ଏତେ ଗୁଡ଼େ ବାଦାମ ଖାଇଦେଲି। ମୋର ପେଟ କେତେ ବଡ଼ ହୋଇଗଲା। ମୁଁ ଏବେ ଏଠାରୁ ଯିବି କେମିତି? ଆରେ ସାଙ୍ଗମାନେ, କିଏ କୋଉଠି ଅଛ? ମୋ ପାଖକୁ ଆସ, ନହେଲେ ମୋର ପେଟ ଫାଟିଯିବ। ଲିପୁ ଆଉ ରାନୁ ଶୁଆ ପାଖକୁ ଆସିଲେ। ଦେଖିଲେ ଶୁଆର ପେଟ ଫୁଲି ଯାଇଛି। ଦୁଇ ଜଣ ବହୁତ ଜୋରରେ ହସିଲେ।
ଆରେ ସାଙ୍ଗ ଶୁଆ, ତୁ ଲୋଭରେ ଏତେ ସାରା ଖାଇଦେଲୁ, ଏବେ ତୋର ପେଟ ଫାଟିବ।
ଆରେ ସାଙ୍ଗମାନେ, ତମେମାନେ କ'ଣ ଗୋଟେ କର, ଯେମିତି ମୋରି ପେଟର ଖାଦ୍ୟ ବାହାରି ଆସିବ। ମୁଁ ଆଉ ସମ୍ଭାଳି ପାରୁନି। ମୋର ପେଟ କେତେ ଜୋରରେ କାଟିଲାଣି।
ସାଙ୍ଗ, ତମେ କିଛି ସମୟ ଏଠି ବସ, ଆଉ କିଛି ଖାଦ୍ୟ ଖାଅ ନାହିଁ। ତମ ପେଟ ଦେଖିବ କମିଯିବ। ତାପରେ ଆମେମାନେ ଆମ ଜଙ୍ଗଲକୁ ଯିବା। ଶୁଆ ଏମିତି ବହୁତ ସମୟ ଯାକେ ବସିଲା। ତାପରେ ତାର ପେଟ କମିଲା। ଆରେ ସାଙ୍ଗମାନେ, ମୁଁ ଆଉ ଲୋଭରେ ଏତେ ସାରା ଖାଦ୍ୟ ଖାଇବି ନାହିଁ। ଦୁଇ ଜଣ ବହୁତ ଜୋରରେ ହସିଲେ ଆଉ ତିନି ଜଣ ଯାକ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।